ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମର ପ୍ରୋଗ୍ରାମ ଚାଲିଛି ଦିଗପହଣ୍ଡି। ଆଜି 10 ତାରିଖ ଆଉ ଆଜି ଆମର ବହି ଚାଲିଛି ଇନ୍ଦ୍ରଜିତ ବଧ। ବହୁତ ଦିନ ପୋଗ୍ରାମ ବନ୍ଦ ଥିଲା। ଆଉ ଆଜି ଆମର କେଉଁଟା ଡିଟା ମାମୁଁ? ଚାନ୍ଦପୁର, ସରି, ଚାନ୍ଦପୁରରେ ଆଜି ପ୍ରୋଗ୍ରାମ ଚାଲିଛି ଇନ୍ଦ୍ରଜିତ ବଧ। ଆଉ ଆମର ତ ବର୍ତ୍ତମାନ ବନ୍ଦନା ସିନ୍ ସରିକି ପ୍ରଥମ ସିନ୍ ସରିଲାଣି। ଏବେ ବର୍ତ୍ତମାନ ଆମର ମୁଁ ତ ଯୋଡ଼େ ସିନ୍ ସାରିକି ଆସିଲିଣି ଆଉ ହାଲିଆ ହରକତ ଲାଗୁଛି। ଏବେ ତ ଆସନ୍ତୁ ଦେଖିବା ଆମର ବିଭୀଷଣ, ଯିଏକି ଆମର ନାଟକର ସାରେ ଆଉ ଆମମାନଙ୍କର ସେ ସାରେ। ଆଉ କ'ଣ ସେ ଆଜି କ'ଣ କହିବେ, ତାଙ୍କ ମୁଖରୁ କିଛି ଶୁଣିବା। ଆସନ୍ତୁ, କ'ଣ କହୁଛନ୍ତି କୁହନ୍ତୁ ଆମ ଦର୍ଶକ।
ନମସ୍କାର, ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ପ୍ରସନ୍ନ, ଏହି ବିଭୀଷଣ ରୋଲ୍ କରି ମୁଁ ନିଜକୁ ମନେ ଧନ୍ୟ ମନେ କରୁଛି। ଆଜି ଚାନ୍ଦପୁର ପାଖରେ ପଥରବନ୍ଧ ଗ୍ରାମରେ ଆମର ଏଇ ନାଟକଟି କରିଛୁ। ଆଶା କରୁଛୁ ଆପଣମାନଙ୍କ ସ୍ନେହରୁ ନାଟକଟି ପୂର୍ଣ୍ଣ ହୋଇପାରିବ, ଅଧିକରୁ ଅଧିକ ହୋଇପାରୁ।
ଯାହା ହଉ, ଆମ ଦର୍ଶକ ଭାଇମାନଙ୍କୁ ଆମ ସାର୍ କିଛି କହିଲେ। ଆଉ ଆସନ୍ତୁ ଦେଖିବା ପୁଣି ଆମର ନାଟକରେ କେମିତି ପରିବେଷଣ କରୁଛନ୍ତି କଳାକାର ଭାଇମାନେ। ଟିକେ ମାନେ ଷ୍ଟେଜ୍ ଉପରେ ଦେଖେଇବା, ଆସନ୍ତୁ। ବର୍ତ୍ତମାନ ଇଏ ଆମର ପେଣ୍ଟିଂ ବକ୍ସ, ଆମର ସିନ୍ ଆସି ସବୁ ବସ। ଆସନ୍ତୁ ଦେଖିବା। ବର୍ତ୍ତମାନ ଦର୍ଶକ ପ୍ରବଳ ଗହଳି, ଦର୍ଶକ ଗହଳି ପ୍ରବଳ। ଆଉ ଆମର ବାପୁ ମାମୁଁ ଅଛନ୍ତି ରାବଣ ରୋଲରେ। ଆଉ ଦର୍ଶକ ତ ପୁରା ମାହୋଲ ପୁରା ଗରମ ଅଛି ଆଜି। ଦର୍ଶକ ପୁରା ଭରପୁର ଦର୍ଶକ। ଆଉ ଏବେ ତ ଦେଖନ୍ତୁ, ଏଠି ବି ଆମର କଳାକାର ଭାଇମାନେ କିଛି ଠିଆ ହେଇଛନ୍ତି। ନିହାତି ଏବେ ୟାପରେ ତ ଆମର ସିନ୍ ପଡ଼ିଯିବ। ନିହାତି ସିନ୍ ଆସିଲା ପରେ ଆମେ ଆପଣଙ୍କ ପାଇଁ ପୁଣି ଭିଡ଼ିଓ ଆଉ ଥରେ ଆରମ୍ଭ କରିବୁ। ଆଉ ଏଠିକି ନା ରହୁଛୁ, ପୁଣି ଭିଡ଼ିଓ କରିବୁ। ଏଇଟା ଶେଷ ହେଇନି, ପୁଣି ଥରେ କରିବୁ। ଆଉ ନାଟକର କିଛି ବି ଦୃଶ୍ୟ ଆପଣମାନଙ୍କୁ ନିହାତି ଆପଣଙ୍କ ନିକଟକୁ ଆଣିବୁ। ଆଉ ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁ ମାତ୍ରା କରନ୍ତୁ, ଆପଣ ଭଲ ପାଇବା ଦିଅନ୍ତୁ। ଆଉ ପରେ ଆସନ୍ତୁ ଭିଡ଼ିଓ କରିବା। ଫାଇନାଲି ଆମର ପ୍ରୋଗ୍ରାମ୍ ସରିଲା। ଏବେ ଆମର ଚାନ୍ଦପୁର ପାଖରେ ପ୍ରୋଗ୍ରାମଟା ସରିଲା। ଆଉ ଏବେ ଆମେ ବାହାରିବୁ ଯିବାକୁ। ବର୍ତ୍ତମାନ ଏଠି ଆମର ଟ୍ରେନରେ। ଆଉ ଦର୍ଶକ ବି ଏପର୍ଯ୍ୟନ୍ତ ଥିଲେ, ଭଲ ଦର୍ଶକ ଆଜି ହେଇଥିଲେ। ଆଉ ପୁଣି ଆମର ଏବେ ତ ନାହିଁ, ପୁଣି 13 ତାରିଖରୁ ଆରମ୍ଭ ଅଛି। 13 ତାରିଖରୁ ପ୍ରୋଗ୍ରାମ୍ ଅଛି, 16 ଯାଏଁ ଅଛି, 13ରୁ 16 ଯାଏଁ ଅଛି ପ୍ରୋଗ୍ରାମ୍। ପୁଣି ସେ ଆଜି କିନ୍ତୁ ଭିଡ଼ିଓ କିଛି କରିହେଲାନି। ଆଜି ଟିକେ ବହୁତ ଟିକେ ମାନେ ସିନ୍ ଗୁଡ଼ା ଇଏ କରିକି ଯିବାକୁ ପଡ଼ିଲା। ସେଥିପାଇଁ ଆଜି ଟିକେ ଭିଡ଼ିଓ କରିପାରିଲିନି। ମୁଁ ତ ରୋଲ୍ ହନୁମାନ ରୋଲ୍ରେ ରହିଯାଉଛି, ଆଉ କେତେବେଳେ କରିବି ଭିଡ଼ିଓ ମୁଁ ସେଥି। ଛାଡ଼ନ୍ତୁ, ଯାହା ହେଲେ ବି ଆପଣଙ୍କ ଭିଡ଼ିଓ ନିହାତି କରିବୁ। ଆମର ଗୋଟେ ଜିନିଷ ଘଟିଛି, ଦୁର୍ଘଟଣା। ଆଉ ଆମର ଜାଣିଥିବେ ଆମ ସିଧେଇ, ଇଏ ତବଲିଷ୍ଟ, ଇଏ ଆମର କ'ଣ କରିବା, କିନ୍ତୁ ୟାକୁ ମାନିବାକୁ ପଡ଼ିବ। କିନ୍ତୁ ରାତି ସାରା କାଲି ବଜେଇଛି, ତା ହାତ ବର୍ତ୍ତମାନ ଅବସ୍ଥା ନାହିଁ। ଦେଖିବେ ଯଦି ଆପଣ ମାନେ ଦୁଃଖ ଆଉ ରହିବନି। ଦେଖନ୍ତୁ, ବର୍ତ୍ତମାନ ଏଇଥିରେ ସେ କାଲି ବଜେଇଛି ତବଲା। ଆଉ ବୁଝୁଥିବେ କଳାକାରର କି କଷ୍ଟ। କିନ୍ତୁ କାଲି ବଜେଇଛି, କିନ୍ତୁ ଏଇ ଜିନିଷଟା ମାନିବାକୁ ପଡ଼ିବ, ଏତେ କଷ୍ଟରେ ପୁଣି ତାର ପୁଣି ଗୋଟେ ବସିବାକୁ ବି ଇଏ ନାହିଁ, ତାର ଗୋଟେ ଜଙ୍ଘ ବି ପୁରା ଯାଇଛି ପୁରା। କ'ଣ କରିବା, ରାତି ଅନିଦ୍ରା ହେଇକି ଆସୁଥିଲା ସେ। ହଠାତ୍ ତାର କ'ଣ ହେଲା ନା, ଗାଡ଼ିରେ କିନା ନିଦ ଟିକେ ଆଖି ଲାଗିଯାଇଛି, ଆଖିରୁ ହଠାତ୍ କିନା ବାଇକ୍ରୁ ନା ଖସି ହମ୍ପସରେ କିନା ପଡ଼ିଗଲା। ଆଉ କ'ଣ କରିବା, ଭାରି ଦୁର୍ଘଟଣା ସେ ଆଜି। କିନ୍ତୁ ଆମ ପାଇଁ ପ୍ରୋଗ୍ରାମ୍ ଏତେ ସାହାଯ୍ୟ କରିଛି, କିନ୍ତୁ ଏଇଟା ବଡ଼ କଥା। ଆଉ ଇଏ ଆମର ଥିଲେ ଆମର ଛବି ବାବୁ ଏଇଠି, କିନ୍ତୁ ଛବି ବାବୁ ଚଲାଉଥିଲେ ଗାଡ଼ିଟାକୁ, କେମିତି ଚଲେଇଲେ ଯେ ସିଧେଇକି ଆମର ପକେଇ ଦେଇଥିଲେ। କେମିତି କ'ଣ ଚଲେଇକି ଆଇଲା ଛବି ଯେଉଁ ସିଧେଇକି ପକେଇଦେଲା?
ଗାଡ଼ି ଯାଉଥିଲା।
କୁହ ତାପରେ।
ସାର୍ ଆମର ବସିଥିଲେ ପଛପଟେ।
ହଁ, ସାର୍ ବସିଥିଲେ।
ମୁଁ ଗାଡ଼ି ଚଲାଉଥିଲି। ସାର୍ ଆମର ଝୁଲି ଝୁଲି ଗୀତ ଗାଉଥିଲେ, ମଙ୍ଗଳ କଳସ ଛୁଇଁ। ଗାଡ଼ି ହମ୍ପସ ନେଲା, ବାବୁ ଆମର ଗଳି ପଡ଼ିଲେ।
ରାତି ଛୋଟିଆ ବହିଟା, କିନ୍ତୁ ସେ ରାତି ଅନିଦ୍ରାକୁ ଏତେ, କିନ୍ତୁ ଆଜି ସେ ଏତିକି ସାହାଯ୍ୟ କରିଛି, ବଡ଼ କଥା।
ବାସ୍, ଏତିକି ଛୋଟିଆ ବହିଟା।
ମାନେ ତା ଏଇ ଅବସ୍ଥାରେ କିଏ ଆସିକି ଗୋଟେ ପ୍ରୋଗ୍ରାମ କରିପାରିବେ କି?
ମତେ ତ ତବଲା ମିଳିନଥାନ୍ତା ନା କଣ?
ନା, ଶୁଣ ଶୁଣ, ଲୋଭ ନାହିଁ, ଲୋଭ ନାହିଁ। ବର୍ତ୍ତମାନ ଛବି ବାବୁ, ତମେ ଯୋଉ ଜିନିଷଟା କଲେ ଏଟା ଭୁଲ। ଲୋଭ ନାହିଁ, କଳାକାର।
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 ଶୁଣ, କଳାକାରର ମହତ୍ଵ, ତମେ ଅର୍ଗାନ ବାଲା ଗୋଟେ କଳାକାରର ମହତ୍ଵ ବୁଝ।
କଣଟେ?
କଳାକାର ସିଏ ଗୋଟେ, କିନ୍ତୁ ଆମକୁ ହଇରାଣ ନ କରିକି ସିଏ ଆସିଲେ ସେ କାହିଁ। ଆମେ ବି ଗୋଟେ ଜିନିଷ ଆମ ଟ୍ରୁପ୍ରେ ବର୍ତ୍ତମାନ ଆମର ଯେ ଅଛନ୍ତି ଆମର ଛବି ବାବୁ ଆଉ ମୁନା ଆଉ ଇଏ ସିଦେଇ, ଆମ ଟ୍ରୁପ୍ରେ ଯଦି ଏମାନେ ଥିବେ ଆମକୁ ନାଚ କରିବାକୁ ବି ଭଲ ଲାଗୁଛି। ଆଉ ଆମ ଟ୍ରୁପ୍ରେ ଯଦି ଜଣେ ବି ଯାହାହେଲେ ବି ନାଚ ରୋଲାର ଜଣେ ବି କମିଲେ ନାଚ କରିବାକୁ ବି ଯାହାହେଲେ ବି ଟିକେ ଇଏ ଲାଗିବ। ଆଉ କିନ୍ତୁ ଯାହା ହଉ, ଆମ ପାଇଁ ଏତେ ସାହାଯ୍ୟ କରିଛି, ସେ ତାକୁ ମାନିବାକୁ ପଡ଼ିବ। କିନ୍ତୁ